ପଲ୍ୟୁସନ୍ ସାର୍ଟିଫିକେଟ୍ ପ୍ରସଙ୍ଗରେ ବିଜେଡ଼ିର ପ୍ରତିକ୍ରିୟା। ପ୍ରଦୂଷଣ ନାଁରେ ଲୋକଙ୍କୁ ଠିଆ କରିବା, ସବୁଜ ଟୋକନ ଏସବୁ କ'ଣ ବୋଲି ବିଜେଡି ମିଡିଆ ସଂଯୋଜକ ଲେଲିନ ମହାନ୍ତି ପ୍ରଶ୍ନ କରିଛନ୍ତି। ଏଥିପାଇଁ ସରକାର ଆଗରୁ ପ୍ରସ୍ତୁତି କଲେନି ବୋଲି ସେ କହିଛନ୍ତି। ଏଥିପାଇଁ ସରକାର ୬ ମାସ ସମୟ ଦିଅନ୍ତୁ। ପିୟୁସିସି ନାଁରେ ଅରାଜକତା ଯୋଗୁଁ ଟଙ୍କା ଆଦାୟ ହେଉଛି ବୋଲି ସେ କହିଛନ୍ତି।
ଲୋକେ ୟାକୁ ଗ୍ରହଣ କରୁନାହାନ୍ତି, ଏ ସାର୍ଟିଫିକେଟକୁ ଗ୍ରହଣ କରୁନାହାନ୍ତି, ଏ ଟୋକନକୁ ଗ୍ରହଣ କରୁନାହାନ୍ତି। ଏ ସମୟ ସୀମା ଭିତରେ ଲୋକେ ହନ୍ତସନ୍ତ ହେଉଛନ୍ତି। ମୁଁ ବାରମ୍ବାର କହିଛି, ଗୋଟେ ପୁରୁଣା ମାରୁତିଟେ ଠିଆ ହେଇଥିବ, ସେଇଟା ଲାଇସେନ୍ସ କି ଅନଲାଇସେନ୍ସଡ କି କାହାର ବ୍ୟକ୍ତିଗତ ସମ୍ପତ୍ତି ଆମେ ଜାଣିନେ, ଆମେ ତା ପାଖରେ ଠିଆ ହେଇଛେ ଯେ ଗୋଟେ ସାର୍ଟିଫିକେଟ ଖଣ୍ଡେ ସିଏ ଦବ। ଏବେ ଆଉ ଦି ପାଦ ଆଗକୁ ଯାଇକିରି ଆପଣ ନିଜେ ମାନୁଛନ୍ତି ଯେ ତା ଭିତରୁ 50 ଭାଗ ଯୋଉ ପଲ୍ୟୁସନ ସେଣ୍ଟର ଥିଲା ସେ ହେଉଛି ଜାଲି ସେଣ୍ଟର। ଆଜ୍ଞା, ଆମକୁ ମୁକ୍ତି ଦିଅନ୍ତୁ ଏ ଜାଲି ସେଣ୍ଟରରୁ, ଆମକୁ ମୁକ୍ତି ଦିଅନ୍ତୁ ଏଇ ଯୋଉ ଟୋକନରୁ, ଆଉ ଗୋଟେ ଫ୍ଲେକ୍ସିବଲ ଟାଇମ ଦିଅନ୍ତୁ ଆଟଲିଷ୍ଟ ୬ ମାସର, ଯେତେବେଳେ ଲୋକ ନନଛଣ୍ଡ ହେଇକିରି ଯାଇକିରି ରାଜରାସ୍ତାରେ ନ ଠିଆ ହୁଅନ୍ତୁ।